15 ନଭେମ୍ବରରୁ ନବରାତ୍ର ଆରମ୍ଭ। ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ଏ ନବରାତ୍ର ପରେ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ଏଇଟା ହେଉଛି ଏକଦମ ଗୋଟେ ବିଲକ୍ଷଣ ଉପାୟ। ସେମାନେ କ'ଣ କରିବେ? ଆପଣଙ୍କ ଘରେ ତ ଦୁର୍ଗା ମାଆଙ୍କ ଫଟୋ ଥିବ। ଆପଣ ଦୁର୍ଗା ମାନେ ପୂଜା କଳସ ବସାନ୍ତୁ ନ ବସାନ୍ତୁ, ସେଇଟା କିଛି ମ୍ୟାଟର୍ ନାହିଁ। ଆପଣ କ'ଣ କରିବେ? ଯଦି ଘରେ ଦୁର୍ଗା ପୂଜା କରୁଥିବେ ଠିକ୍ ଅଛି, ଯଦି ନାହିଁ ତେବେ ଆପଣ କ'ଣ କରିବେ? ଦୁର୍ଗା ମାଆଙ୍କର ପାଦ ତଳେ ଯେଉଁ ପରୀକ୍ଷା ଆପଣ ଦେବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା ପାଇଁ ଗୋଟେ ଧଳା ପେପରରେ ଲେଖି ରଖିଦେବେ। ଏଇଟା ଦଶହରା ପର୍ଯ୍ୟନ୍ତ ସେ ପେପରଟି ରହିବ। ଏବଂ ଦୁର୍ଗା ମାଆଙ୍କର ବାହନ ସିଂହଙ୍କୁ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ସମାନ ଟାଇମ୍ରେ, ମନେକର ଆଜି 9ଟା ବେଳେ ଭୋଗ ଲଗେଇଲେ ସକାଳେ, କାଲି 9ଟା ବେଳେ ସକାଳେ ଭୋଗ ଲଗେଇବେ। ସେମିତି ନବରାତ୍ର ଆରମ୍ଭରୁ ଦଶହରା ଯାଏ ଆପଣ ପ୍ରତ୍ୟେକ ଦିନ ଦୁର୍ଗା ମାଆଙ୍କର ବାହନ ସିଂହଙ୍କୁ କିଛି ନା କିଛି ମିଷ୍ଟାନ୍ନ ଭୋଗ ଦେବେ ଏବଂ ପ୍ରାର୍ଥନା କରିବେ ଯେ ଆପଣ ସେ କମ୍ପିଟେଟିଭ୍ ଏକ୍ଜାମ୍ରେ କେମିତି ସକ୍ସେସ୍ ହେବେ ବୋଲି। ଯେଉଁ ଲେଖାଟି ରଖିଥିବେ, ଚିଟ୍ଟି ରଖିଥିବେ, ସେଇଟା ଗୋଟେ ଥର ହିଁ ଲେଖିବେ, ତାହା ଦଶହରା ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣ ଯେଉଁ ଭୋଗ ଲଗେଇବେ, ପ୍ରତ୍ୟେକ ଦିନ ମନେକରି ସମାନ ସମୟରେ ଆପଣ ଭୋଗ ଲଗେଇବେ। ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ହେବେ ଏବଂ ଏ ଉପାୟଟି କଲା ପରେ ମୋତେ ନିଶ୍ଚୟ ଜଣାଇବେ।